ବୁଦ୍ଧଂ ଶରଣଂ ଗଚ୍ଛାମି ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ଭୁବନେଶ୍ୱର ଉପକଣ୍ଠ ଧଉଳି ପାହାଡ଼ର ପାଦଦେଶ। ଓଡ଼ିଶାରେ ଆୟୋଜିତ ଚତୁର୍ଥ କଳିଙ୍ଗ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଅବସରରେ ଆଜି ଧଉଳିରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ବୌଦ୍ଧ ସନ୍ନ୍ୟାସୀ। ବିଶ୍ୱରେ ଶାନ୍ତି ବାର୍ତ୍ତା ଦେବା ଲାଗି ଆୟୋଜିତ ଏହି ବିଶାଳ ସମ୍ମିଳନୀରେ Vietnam, Cambodia, Thailand, Myanmar, Laos, Nepal ସହ ତିବ୍ବତରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀମାନେ ଯୋଗ ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଏହି ଅବସରରେ ଆଜି ସକାଳେ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସମୂହ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ପରେ ପରେ ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଏହାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଭଳି କନକ୍ଲେଭ ମାଧ୍ୟମରେ ଓଡ଼ିଶା ପ୍ରତି ବୌଦ୍ଧ ପର୍ଯ୍ୟଟକଙ୍କ ଆଗ୍ରହ ବଢ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
I am delighted that this Buddhist conclave is taking place today here in Bhubaneswar. It will highlight all the Buddhist shrines and centers that we have historically in Odisha.
ଏବଂ ରତ୍ନଗିରି, ଲଳିତଗିରି, ଉଦୟଗିରି ଯେଉଁ ହୀରକ ତ୍ରିଭୁଜ ରହିଛି, ତାର ବିଶେଷତ୍ୱ ସମ୍ପର୍କରେ ମଧ୍ୟ ଅନ୍ୟମାନଙ୍କୁ ପରିଚିତ କରିବା ଉଦ୍ଦେଶ୍ୟ ରହିଛି। ଏବଂ ଏୟାର ଏସିଆ ପକ୍ଷରୁ ଯେଉଁ ଆସନ୍ତା 26 ତାରିଖରେ ଯେଉଁ ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ସିଧାସଳଖ ବିମାନ ସେବା ଭୁବନେଶ୍ୱର ଆଉ ମାଲେସିଆ ଭିତରେ, ନିଶ୍ଚିତ ଭାବରେ ଦକ୍ଷିଣ ପୂର୍ବ ଏସିଆ ରାଜ୍ୟଗୁଡ଼ିକରୁ ବୌଦ୍ଧ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଭୁବନେଶ୍ୱର ବା ଓଡ଼ିଶାକୁ ଆସିବାର ଆମେ ଆଶା କରୁ।